ଭଲରେ କହୁଛି, ମୋବାଇଲଟା ଦେଇଦେ। ମୁଁ ସରପଞ୍ଚ ଚାମିଲି ଦାସ କହୁଛି, ଭଲରେ ମୋବାଇଲଟା ଦେଇଦେ। ତା ନହେଲେ ତୁମ ଅବସ୍ଥା ମୁଁ ଏମିତି କରିବି, ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
କିଛି ମାଆର କାହାଣୀ ଅଛି, କିଛି ପୁଅର କାହାଣୀ ଅଛି, କେଉଁ ଝିଅର କାହାଣୀ ଅଛି, ତ କେଉଁଠି ଗୋଟେ ପରିବାରର କାହାଣୀ ଅଛି। ମୁଁ ବ୍ୟାଡ଼୍ ବୟ 64 ମିଲନ କୁମାର। ନା ଅଛି ବ୍ରେକ୍, ନା ଅଛି ଏକ୍ସିଲିଟର, ବିନା କ୍ଲଚ୍ରେ ପଡ଼ିଲେ ଗିଅର, ଗାଡ଼ି ଚାଲେ ଖାଲି ସର ସର, ମୋତେ ଧର ନହେଲେ ମୋର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜି। ଭଲରେ କହୁଛି, ମୋବାଇଲଟା ଦେଇଦେ। ମୁଁ ସରପଞ୍ଚ ଚାମିଲି ଦାସ କହୁଛି, ଭଲରେ ମୋବାଇଲଟା ଦେଇଦେ। ତା ନହେଲେ ତୁମ ଅବସ୍ଥା ମୁଁ ଏମିତି କରିବି, ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
ତ ସେ ଯେଉଁ ଚରିତ୍ର, ସେ ଆପଣଙ୍କୁ ଯାତ୍ରାରେ ଅଭିନୟ କରୁଛନ୍ତି, କିନ୍ତୁ ସତରେ କିଛି ସେମିତି ଜିନିଷ ଥିଲା ଯେଉଁଟାକୁ ଦେଖିକି ଇନ୍ସପାୟାର ହେଇଛନ୍ତି ନା କ'ଣ?
ନା, ସେ କେସ୍ ଥିଲା ଅଲଗା, ଇଏ ଗୋଟେ ସରପଞ୍ଚ ନାଁ ଦିଆହେଇଛି, କିନ୍ତୁ ଭଲ ଆଦର୍ଶବାଦୀ ଝିଅଟା ହେଇଛି। ଅନ୍ୟାୟ ଦେଖିଲେ ସହିପାରୁନି, ସେଇ ଟାଇପ୍ର କ୍ୟାରେକ୍ଟର ଗୋଟେ ମିଳିଛି। ଆଉ କଞ୍ଚା ଡାହାଣୀ ଏମିତି ଆମ ନାଟକ ହେଇଛି, ମୋତେ ଲାଗୁଛି ଦର୍ଶକ ଦେଖିଲା ମାତ୍ରେ ତା ମନକୁ କିଣିବ। ବହୁତ ଭଲ ନାଟକ ହେଇଛି। ସେମିତି ଆଶା ଯେମିତି ଥିଲା, ଆମେ ନାଟକ ବି ସେମିତି ପାଇଛୁ।
ଲାଗୁଛି ଚାମେଲି ଏଥର ଚାମେଲି ଅଧିକ ଚର୍ଚ୍ଚାରେ ରହିବ?
ହଁ, ଚର୍ଚ୍ଚାରେ ରହିବ।
ଜୟ ଜଗନ୍ନାଥ। ପ୍ରଥମ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏ ବର୍ଷ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ନାଟକ ଖଣ୍ଡେ ଯେଉଁ କଞ୍ଚା ଡାହାଣୀ, ରାଇଟର ଜୀବନ ଜେନା, ଡିରେକ୍ଟର ରାଜଗୁରୁ ବିଜୟ ଦାସ। ନାଟକ ଗୋଟେ ସ୍ୱତନ୍ତ୍ର ନାଟକ, କମର୍ସିଆଲ ନାଟକ। ଆପଣମାନେ କିଛି ଦେଖିଲା ଭଳି କିଛି ନୂଆ ଶିକ୍ଷା ଅଛି, କିଛି ମାଆର କାହାଣୀ ଅଛି, କିଛି ପୁଅର କାହାଣୀ ଅଛି, କେଉଁ ଝିଅର କାହାଣୀ ଅଛି, ତ କେଉଁଠି ଗୋଟେ ପରିବାରର କାହାଣୀ ଅଛି। ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ନାଟକ ଖଣ୍ଡେ କଞ୍ଚା ଡାହାଣୀ। ଯେଉଁ ନାଟକ ଆପଣଙ୍କ ହୃଦୟସ୍ପର୍ଶୀ ହେବ, ଏଇଟା 100ରୁ 100।
ନାଟକରେ ଆପଣଙ୍କ ଭୂମିକା କ'ଣ?
ଭୂମିକା ମୁଁ ଆଇନ ମନ୍ତ୍ରୀଙ୍କ ପୁଅ। ମୋର ଗୋଟେ ବଢ଼ିଆ ମାନିଆ ରହିଛି ଏ ବର୍ଷ, ଯେଉଁ ମାନିଆଟି ବି ନାଟକ ଆରମ୍ଭରୁ ବି ବହୁତ ଭାଇରାଲ୍ ହେଇଛି ମାନିଆଟି। ମୁଁ ବ୍ୟାଡ଼୍ ବୟ 64 ମିଲନ କୁମାର। ନା ଅଛି ବ୍ରେକ୍, ନା ଅଛି ଏକ୍ସିଲିଟର, ବିନା କ୍ଲଚ୍ରେ ପଡ଼ିଲେ ଗିଅର, ଗାଡ଼ି ଚାଲେ ଖାଲି ସର ସର, ମୋତେ ଧର ନହେଲେ ମୋର। ଅବଶ୍ୟ ବଢ଼ିଆ ହେଇଛି ନାଟକ।
ମନ୍ତ୍ରୀଙ୍କ ପୁଅ?
ହଁ, ମନ୍ତ୍ରୀ।
କଞ୍ଚା ଡାହାଣୀରେ।
ହଁ, ମନ୍ତ୍ରୀଙ୍କ ପୁଅ ତ, ଆଇନ ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ ଟିକେ ଚଗଲାଟା। 64 ମାନେ ଲୋକମାନେ ସବୁ ପଚାରୁଛନ୍ତି, ବ୍ୟାଡ଼୍ ବୟ 64 ମାନେ କ'ଣ? 64 ଯେମିତି ଜଗନ୍ନାଥଙ୍କର 64 କଳା, ସେମିତି ବାଳୁଙ୍ଗାରେ 64 ପ୍ରକାର ବାଳୁଙ୍ଗା ଇଏ। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।